ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ରାନୁସ୍ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଗୋଟେ ଭିଡ଼ିଓ ଦେବାକୁ ଯାଉଛି। ଏଇ ଭିଡ଼ିଓଟି ମୋର ଲଞ୍ଚରୁ ଡିନରର ରୁଟିନ୍ ରହିବ। ମୁଁ ଲଞ୍ଚରୁ ଡିନର ପର୍ଯ୍ୟନ୍ତ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ମୋର ଏଇଟା ଗୋଟେ ଲାଇଫଷ୍ଟାଇଲ୍ ବ୍ଲଗ୍। ଏଥିରେ ମୁଁ ସବୁ ମୋର ଲାଇଫଷ୍ଟାଇଲ୍ ଦେଖେଇବି, କୁକିଂ ଦେଖେଇବି, ଟ୍ରାଭେଲିଂ, ସବୁକିଛି ଏଇ ବ୍ଲଗ୍ରେ ମୁଁ ଯେତେବେଳେ ଯାହା ମୋ ଲାଇଫ୍ରେ ଆସୁଛି, ମୁଁ ସେଇ ସବୁ ସେୟାର କରିବି। ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ମୋ ବ୍ଲଗ୍ଟି ଭଲ ଲାଗିବ। ଆଉ ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଜି ମୁଁ ଫାଷ୍ଟ ଯଦି ନୁହଁ, ସେକେଣ୍ଡ ଭିଡ଼ିଓ ଆଉ ବ୍ଲଗିଂ ଭିଡ଼ିଓ ଏଇଟା ମୋର ଫାଷ୍ଟ। ଆଶା କରେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିବ। ଭଲ ଲାଗିବ ଯଦି ଲାଇକ୍ କରିବାକୁ ଆଦୌ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଆପଣ ଦେଖିବେ ଗୋଟେ ସବସ୍କ୍ରାଇବ୍ ବୋଲି ଲେଖାଥିବ ସେ ରେଡ଼୍ କଲର୍ରେ, ସେଇଟାକୁ ପ୍ରେସ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଆସିବ, ସେଇଟିକୁ ଦବେଇ ଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ତାହେଲେ ଦେଖିବା ଏଇ ଭିଡ଼ିଓଟି। ଏଇଠି ଦେଖନ୍ତୁ, ଭାତ ପାଇଁ ପାଣି ବସେଇ ଦେଲିଣି, ଲଞ୍ଚ ଆରମ୍ଭ କରିଦେବି। ଆଉ ଏଠି ଚା ଟିକେ ବସେଇଛି। ଆକ୍ଚୁଆଲି ମୁଁ ଟିକେ ଅଧିକ ଥର ଚା ପିଇଦିଏ। ସକାଳେ ପିଇଥିଲି ଥରେ, ଏଇଟା ସେକେଣ୍ଡ ଟାଇମ୍ ବସେଇଛି। ଟିକେ ଚା ପିଇବି ଆଉ ତାପରେ ରୋଷେଇ କରିବି। ଆଉ ଆଜି ଭାବିଛି ଫୁଲକୋବି ଆଳୁ ତରକାରୀ କରିନେବି ବୋଲି। ଭାତ ଆଉ ଫୁଲକୋବି ଆଳୁ ତରକାରୀ, ଆଉ କିଛି କରିବିନି। ହଜବେଣ୍ଡ ତ ଖରାବେଳେ ଖାଆନ୍ତିନି, ଆମେ ଖାଲି ଝିଅ, ମୁଁ ଆଉ ପୁଅ ଖାଇବୁ। ତ ସେଥିପାଇଁ ଖାଲି ଗୋଟେ ତରକାରୀ କରିନିଏ। ବେଶୀ ଏମିତି ଲଞ୍ଚରେ ମୁଁ ବେଶୀ ଆଇଟମ୍ ସେଥିପାଇଁ ବନାଏନି। ହଉ, ଠିକ୍ ଅଛି, ଚାଲନ୍ତୁ ଚା ପିଇଦିଏ, କଥା ହେବା। ଖେଳୁଛୁ? ଏଠି କାଉଣ୍ଟ କରିଦେଲୁ ABCD।
A B C D E F G E F A B C D E F G H I J K L M N O P L M N O P Q R S T U V W X I J.
Okay, very good. ମାମା, ଟିକେ ଗୋଟେ ରାଇମ୍ସ କହିଦିଅ।
I U C B I U C B Wagon wagon
Good, very good. ଏଠି ତରକାରୀ ପାଇଁ କୋବି ଆଉ ଆଳୁ କାଟିକି ପୁରା ରେଡ଼ି। କୋବି ଆଳୁ କାଟି ଦେଇଛି। ମସଲା ପାଇଁ ଏଠି ମସଲା ସବୁ ସଜାଡ଼ି ନେଇଛି। ଏବେ ତରକାରୀ ଷ୍ଟାର୍ଟ କରିବି। ଆଉ ଏପଟେ ଦେଖନ୍ତୁ, ଭାତ ଅଲରେଡ଼ି ହେଲାଣି, ହେଇଯିବା ଉପରେ। ତ ଆଉ ଟିକେ ଗଲେ ଭାତ ଗାଳି ନେବି। ତାପରେ ଆମେ ଯିବା, ଦେଖିବା ପିଲାମାନେ ସେପଟେ କ'ଣ କରୁଛନ୍ତି। ଏଠି ଭାଇ ଭଉଣୀ ଆରାମରେ ଶୋଇକି ଏପଟେ ଦେଖା ହେଉଛି କାର୍ଟୁନ। ଭାଇ ଭଉଣୀ କାର୍ଟୁନ ଦେଖୁଛନ୍ତି ଶୋଇକି। ପୁରା ସାଙ୍ଗ ହେଇ ଶୋଇପଡ଼ିଛନ୍ତି। ଲେନା ତାର ନେଇକି କ'ଣ ଫୋନ୍ଟା ନେଇକି ଖେଳୁଛି, ଫୋନ୍ କରୁଛି, ଏମିତି ହେଉଛି। ଆଉ ମାମା, କାର୍ଟୁନ ଦେଖୁଛୁ? ଗୁଡ୍।
ତରକାରୀ ଅଲରେଡ଼ି ହେଇଗଲାଣି। ଏଥର ବନ୍ଦ କରିଦେବା ଗ୍ୟାସକୁ। ଏଥର ଯିବା ଖାଇବା, ସମସ୍ତେ ମିଶିକି ଖାଇ ନେବୁ। ଖାଇଲ? ଖାଇସାରିକି ହୋମୱାର୍କ କରିବୁ। ଯୋଉଟା ଆଜି କ୍ଲାସ୍ କରିନୁ, ଯୋଉଟା ମିସ୍ ଦେଇଛନ୍ତି। ନା, ଦେଖେଇ ଦେ ଫୋନଟା ହେଲା। ମୋ ମାମାର କୋବିଟା ଫେଭରାଇଟ୍ ନା? କୋବି। ଗୁଡ୍।
ଏଇଟା ଯାଇକି ବଲିଲା କାଟିଲା।
ହଉ। ପୁରା ଧୀରେ ଧୀରେ କି ଲେଖ। ଇଏ କ'ଣ ହେଲା? ଭଲ ହେଲାନି। ଦେଖ, ଏଇଟା ଲିଭା, ଲିଭା, ଭଲ କି ଲିଭା। ସେ ପେନସିଲଟାକୁ ସାର୍ପେନ୍ କର ଦେଖି। ପୁରା ଧୀରେ ଧୀରେ ଲେଖ, ପୁରା ସେ ଡଟ୍ ଉପରେ ହିଁ ଲେଖିବୁ।
ମାମା, ପିଲାମାନେ ଶୋଇଯିବ, ପିଲାମାନେ ଶୋଇ ପଡ଼ିବେ।
ତୁ ଲେଖେ, କଥା ହନି। ଦେଖିଲୁ, ଗୋଟେ ଲେଖି ସାରି ମୋତେ ଦେଖା କେମିତି ଠିକ୍ ଠାକ୍ ଲେଖୁଛୁ କି ନାହିଁ। ହଁ, ଭେରି ଗୁଡ୍, ଲେଖ। ଚାଲନ୍ତୁ ଯିବା ଟିକେ ଇଭିନିଂ ଟି ବନେଇବା, ଗରମ ଗରମ ଚାଏ। ଆଉ ଏବେ ହେଇଗଲାଣି, 6ଟା ହେଇଗଲାଣି। ଗରମ ଗରମ ଚାଏ ଟିକେ ପିଇବା, ପିଇକି ତାପରେ କାମ କରିବା। ଆଉ ଏବେ ନୈନା ଶୋଇପଡ଼ିଛି ଝିଅ, ଆଉ ପୁଅ ଏଇଠି ଖେଳୁଛି। ଆଉ ମୁଁ ବି ଟିକେ ଶୋଇନଥିଲି ଯଦିଓ ତଥାପି ହାଫ୍ ଆନ୍ ଆୱାର ଟିକେ ଶୋଇପଡ଼ିଥିଲି। ଏବେ ଯାଇକି ଚାହା ବନେଇ ନେବା। ଚା ପିଇଦେଲେ ଟିକେ କେମିତି ଅଳସୁଆ ଅଳସୁଆ ଲାଗୁଛି। ଚା ପିଇଦେଲେ ପୁରା ଆକ୍ଟିଭ୍ ଲାଗିବ। ଆଉ ଚା ପିଇ ସାରି ଡିନର୍ ପାଇଁ କ'ଣ ରୋଷେଇ କରିବା କ'ଣ ନାହିଁ ତାକୁ ପ୍ରିପେୟାର କରିବା। ଚାଲନ୍ତୁ, ଚା, ଗରମ ଗରମ ଚାଏ। ଆସିଗଲି ଏବେ ରୋଷେଇ ଘରେ। ଚା ବନେଇବା, ଗରମ ଗରମ ଚାଏ କେଉଁଥିରେ ବନେଇବା?
Wow, cha and biscuit. ତାଟିଆରେ ବିସ୍କୁଟ୍ ଖାଏ ବୋଲି ତାଟିଆରେ ନେଇ ଆସିଛି ଚା। ମୋତେ ଟିକେ ଭଲ ଲାଗେ ତାଟିଆରେ ବିସ୍କୁଟ୍ ଚା ଖାଇବାକୁ। ଚାଲନ୍ତୁ, ବିସ୍କୁଟ୍ ବୁଡ଼େଇ ଟିକେ ଚା ବିସ୍କୁଟ୍ ଖାଇ ନେବା, ଚା ପିଇଦେବା। ମାନେ ଗୋଟେ ବିସ୍କୁଟ୍ ଖା ଖା। ଆଜି କ'ଣ ଡିନର୍ ବନେଇବି ଭାବୁଛି। ଦିନର ତରକାରୀ ବି ଅଳ୍ପ ଅଛି, ରୁଟି ବନିବ। ଭାବୁଛି କ'ଣ ଟିକେ ଭଜା ବନେଇଦେବି, ମିଶେଇ ଖାଇଦେବୁ ଆଉ ମିଶେଇକି। ଏମିତି ଭାବୁଛି, ଦେଖିବା କ'ଣ ହେଉଛି। ନେନା ଶୋଇପଡ଼ିଛି, ନହେଲେ ନା ସେ ବି କହିଥାନ୍ତା, ମାମା ମୁଁ ଏମିତି ଚାରେ ବିସ୍କୁଟ୍ ବୁଡ଼େଇ ବୁଡ଼େଇ ଖାଇବି। ତାକୁ ଭାରି ଭଲ ଲାଗେ। ହଁ, ଚାଟା ପିଇଦେଇ ପୁରା ତାଜା ଲାଗିଲା। ହଜବେଣ୍ଡଙ୍କ ଫରମାଇଶରେ ଚାଲିଛି ପକୁଡ଼ି ଛଣା। ତାଙ୍କର ଡିମାଣ୍ଡ, ସେ ସନ୍ଧ୍ୟାରେ ପକୁଡ଼ି ଖାଇବେ, ତେଣୁ ମୁଁ ଟିକେ ପକୁଡ଼ି କରିଦେଉଛି। ଦେଖନ୍ତୁ, ଡିନର୍ ପାଇଁ ଏଠି ରୁଟି ହେଇଗଲାଣି, ରୁଟି ରେଡ଼ି। ଆଉ ଦିନର ବି କିଛି ତରକାରୀ ଅଛି, ଆଉ ଏଠି କ୍ଷୀର ଅଛି। ତ ଡିନର୍ ଆମେ କରିନେବୁ ଆକୁ ମିଶେଇକି। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।